ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁକୁ। 2:30 ଗୋଟେ ପାଖାପାଖି ହେଇଗଲାଣି, ତ ଖରା ବି ଜୋର ହେଉଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଅଟୋମେଟିକ୍ ଜାଣି ସାରିଥିବେ କି ଆଜି କ'ଣ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆପଣମାନେ ଜାଣିଛନ୍ତି କୁମାରୀମାନେ ଆଜି ହେଉଛି କୁମାର ପୂର୍ଣ୍ଣିମା କରନ୍ତି। ସବୁ ବର୍ଷ ରାତିରେ କୁମାର ପୂର୍ଣ୍ଣିମା ହୁଏ, ବଟ୍ ଏ ବର୍ଷ ଟିକେ ଅଲଗା ହେଇଛି। କାହିଁକି ନା ଏଥର କ'ଣ ଚନ୍ଦ୍ରଗ୍ରହଣ କି ଏଥର ଗୋଟେ ଏମିତି କ'ଣ ଗୋଟେ ଗ୍ରହଣ ଲାଗିବା ପାଇଁ ଯାଉଛି, ତ କୁମାର ପୂର୍ଣ୍ଣିମାଟି ଏଥର ସକାଳେ ଆମ ପିଲା ସବୁ କରୁଛନ୍ତି। ଆଜି କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇକି ମୋତେ ବହୁତ ସାରା ଖୁସି ଲାଗୁଛି ଆଉ thank you so much. ପିଲାମାନେ ଆମର ସବୁ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ପିଠା ମିଠା ହେଉଛି, ଆପଣମାନେ ଦେଖିପାରୁଥିବେ। ଏରା ପିଠା କ'ଣ ଚକୁଡ଼ୁଛି। ଅଲରେଡ଼ି ଏପଟେ ହେଇସାରିଲାଣି। ହଁ, ବଢ଼ିଆ ପିଠା କରୁଛି, ଆପଣମାନେ ଦେଖିପାରୁଥିବେ ଚୁଲିରେ ଫ୍ରେଶ୍ ଫ୍ରେଶ୍ ପିଠା। ଏଠି ଏତିକି ପିଠା ହେଇସାରିଲାଣି। ପିଠା ମିଠା କାର୍ଯ୍ୟକ୍ରମ ଏଠି ଚାଲି ରହିଛି, ତ ମାନଙ୍କୁ ଆଉ ଡିଷ୍ଟର୍ବ କରିବାନି। ସୋ ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି ଫାଷ୍ଟ ଦେଖିଦେବା। ଆମ ପିଲା ସବୁ ଯୋଉ କ'ଣ ଭାଉଜ କରୁଛି ଦେଖିପାରୁଥିବେ। ତ ଏଠି ବାଦାମ ମଟର ଘାଣ୍ଟା ଘାଣ୍ଟି କରୁଛି। ପିଲା ଆମର ସବୁ ରେଡ଼ି ହେଇଗଲେଣି, ଦେଖୁଥିବେ ଏଇପଟେ। ଇଏ ହେଉଛି ଆମର ଗୋଟେ କୁମାର ପୂର୍ଣ୍ଣିମାର ରାଣୀ। ରାଣୀ ଏରା ଭାଉଜ କ'ଣ କରିବୁ?
ମୋ ଝିଅ କତିକି ଯିବ।
ମୁରା ମୁରା ସବୁ ରେଡ଼ି ହେଇଯାଇଛି, କେବଳ ପତକା ମତକା ଟାଙ୍ଗିବାର ଅଛି। ପତାକା ଟାଙ୍ଗିବୁ, ବଟ୍ ପତାକା ଆଣିନୁ ବୋଲି ଏବେ ଯାଉଛୁ ଆମେ ଶୁଭର ମୋର ପତାକା ଆଣିବା ପାଇଁ। ସୁନମୟୀ, ଆଜି ପୁଚି ଖେଳିବ ନା ନାହିଁ? କ'ଣ ପାଇଁ? ଆଜି ଗୋଟେ ଏତେ ବଡ଼ ଦିନଟାରେ ପୁଚି ଖେଳିବନି? ସୋ ସିଏ ନ ଖେଳନ୍ତୁ, ଆମେ ଚାଲନ୍ତୁ ଯିବା ପତାକା ଟିକେ ଧରିକି ପଳେଇ ଆସିବା, ଟିକେ ଟଙ୍ଗା ଟୁଙ୍ଗି କରିଦେବା। ଆମ ପାଖରେ ଏବେ ଅଛି ଆମର ହିରୋ ହୋଣ୍ଡା। ତ ଚାଲନ୍ତୁ ଯିବା ଆମେ ହିରୋ ହୋଣ୍ଡାରେ ଟିକେ ମାର୍କେଟକୁ।
କହୁଛି ହିରୋ ହୋଣ୍ଡା।
ତ ମାର୍କେଟକୁ ଯାଇକି ଆମେ ପତାକା ମତାକା ଧରି ପଳେଇ ଆସିବା। ଆଉ ଗୋଟେ କଥା, ଆଜି ପୁଣି ଆଉ ଗୋଟେ ଆଇଲା। ତ ଆଜି ହେଉଛି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ବି ଆଉ ଲକ୍ଷ୍ମୀ ପୂଜା ବି। ଲକ୍ଷ୍ମୀ ପୂଜା ଆମ ଗାଁରେ ହଉନି, ତ ୟା ପରେ ଦେଖିବା କୋଉଠି କ'ଣ ହେଉଛି ଲକ୍ଷ୍ମୀ ପୂଜା। ଯିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବଜେଇ ଦବ ବ୍ୟାଣ୍ଡ ବାଜା। ତ ଢେଙ୍କାନାଳକୁ ଯିବାର ପ୍ଲାନିଂ ଅଛି, ଯଦି ହବ ତ ମୁଁ ଟ୍ରାଏ କରିବି ଯିବା ପାଇଁ। କାଗଜ ପତାକା ଦୁଇଟା ଦେଲ।
ନେଇ କୋଉଠି ଅଛି, ଝିଅକୁ କହିଛି ଯା ମମିକୁ ପଚାରିବୁ କୋଉଠି ଅଛି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବକ୍ସ ଧରିକି। ତ ବକ୍ସଟାକୁ ରଖିଦେବା, ରଖିଦେଇକି ଟିକେ ଡେକୋରେଟ୍ କରିଦେବା। ପିଲା ଆମର ପୁରା ଫୁଲ ଫୁଲ ଦେଇକି ପୁରା ସଜାଡ଼ି ସୁଜାଡ଼ିକି ପୁରା ରେଡ଼ି କରିସାରିଲାଣି, କିନ୍ତୁ ପତାକା ନାହିଁ। ଦେଖୁଛନ୍ତି, ପତାକା ମତା କିଛି ନାହିଁ। ଟାଇମ୍ କେତେବେଳେ?
4ଟା ବେଳେ ନାଇଁ, ଯୋଉ 3:30 ବେଳେ।
3:30ରୁ କେତେଟା?
ମାନେ 3ଟା ବେଳେ ଆଉ ପୂଜା ସାରିବା ଦରକାର ଆଉ।
3ଟା ବେଳେ ସରିବା ଦରକାର ନାଇଁ କି?
ନା, 4ଟା ବେଳେ ସରିବା ଦରକାର।
ନା, 4ଟା ବେଳେ ଗ୍ରହଣ ଲାଗିବ।
4ଟା 5ରେ ଗ୍ରହଣ ଲାଗିବ ହେଲା।
ଏଠି ଚାନ୍ଦ ହବ ତ? ଜଲ୍ଦି କର, ଜଲ୍ଦି କର। ଭାଉଜ, ଟିକେ ଶଙ୍ଖ ଫୁଙ୍କିଲୁ। ଫାଷ୍ଟ ଶାଢୀ ଲୁକ୍ କେମିତି ଲାଗୁଛି ମତେ କମେଣ୍ଟ ସେକ୍ସନରେ କହିବେ। ଦେଖିଆ ଇଆଡ଼େ ଅନେଇଲୁ, କୁଆଁର ପୁନେଇ କରିବୁ? ହାଁ, ସତରେ କରିବୁ? ସତରେ ସତରେ? ତୋ ଭୋଗ କାହିଁ?
ମୋ ଭୋଗ ମୋ ବୋଉ।
ତୋ ଭୋଗ କାହିଁକି ଲୋ?
ମୋ ବୋଉ କରୁଛି।
ଗାଧେଇନୁ ଆଜି କୁଆଁର ପୁନେଇ କରିବା ପାଇଁ ଛନ ଛନ। ପୁଚି ଖେଳିବୁ ନା? ଡେକୋରେଟ କରୁଛନ୍ତି ଏପଟେ। ଆମର ପୂଜାଟି ଚାଲି ଅଛି, ଡେକୋରେଟ ସରିନି କିନ୍ତୁ ପୂଜା ଷ୍ଟାର୍ଟ ହେଇସାରିଲାଣି। ତୁ ପୂଜା କରୁନୁ? ତୁ ପୂଜା କରୁନୁ ବା? କଣ ପାଇଁ? ଫାଇନାଲି ଗାଇଜ, ଆମ ପୂଜା ଟିକେ ଷ୍ଟାର୍ଟ ହେଇଯାଇଛି। ସୋ ଚାଲନ୍ତୁ ଦେଖିବା ଆକ୍ଚୁଆଲି କେମିତିଆ କ'ଣ ପୂଜା ପୂଜି ହଉଛି। ପୂଜା ଆସିକି ଶେଷ ହେବା ପାଇଁ ବସିଲାଣି, କିନ୍ତୁ ଆମର ଡେକୋରେଟ ସରିନି। ଚାନ୍ଦ ବନ୍ଦାଇବା ପାଇଁ ଆମ ଗାଁ ନଈକୁ ଯାଉଛୁ। ସୋ ସେ ପୁରା ରେଡ଼ି ହେଇଗଲାଣି ଚାନ୍ଦ ବାନ୍ଦ ବନ୍ଦେଇବା ପାଇଁ। ସୋ ଚାଲନ୍ତୁ ଯିବା, ଚାନ୍ଦ ବାନ୍ଦ କେମିତି କ'ଣ ବନ୍ଧା ହେଉଛି ସୋ ଆପଣମାନଙ୍କୁ ଦେଖେଇବି। ସୋ let's go. Kumar Punei କରୁନା ଲୋ? କେତେ ଥର କଲୁଣି?
ନା, ବୁଢୀ ହେଲେଣି, ଆଉ ହିଁ କରିବି ନା।
ନା, କୁଆଁରୀ ବେଳେ କରୁଥିଲୁ?
ଆଉ କଣ?
କଣ ଖାଉଛୁ ଲୋ?
ଆଉ ଛତୁ।
ଲୀଲା କଣ କରିବ? ଘରକୁ ନେଇକି ଯିବ, ଆସ। ତ ଗୋଡ଼ ମୋଡ଼ କିଛି ପାଉନାହିଁ, ଚାନ୍ଦ ବାନ୍ଦ ବନ୍ଦେଇ ପାଇଲାନି ପିଲାଟା। ତ ଚାନ୍ଦ ତ ନୁହେଁ, ସୂର୍ଯ୍ୟଙ୍କୁ ଆଜି ବନ୍ଦାଗଲା, କାହିଁକିନା ଆଜି କ'ଣ ଗ୍ରହଣ ଗ୍ରହଣ ଲାଗିବ। ତ ପିଲା ଆମର ସବୁ ବାଲି ବାଲି ଧରିକି ଆସୁଛନ୍ତି। ତ ପୁରା ନଟେଇଟା ଏଇଟା ହେଲା ନଟିଟା। ଏଠି ଆମର କାଠ ଫାଠ କାମ ହେଉଛି, ଖଟ ତିଆରି ହେଉଛି ଏଇଟା ଦେଖୁଥିବେ। ଫୋପାଡ଼ ଆସ୍ତେ ଆସ୍ତେ, ବାସ୍। କଣ କଣ ଖେଳ ହୁଏ କହିଲୁ? ପୁଚି, ଲୁଚକାଳି ଆଉ ଚୋରି ବି କରନ୍ତି। କଣ କହିଲୁ, ଯୋଉ କା ବାଡ଼ି ଘରରୁ ଲୁଚି ନଚି ଯୋଉ ରାତିରେ ଚୋରି ବି କରନ୍ତି। ଏଠି ଆମର ଭୋଗ ଖିଆଖୁଇ ଚାଲିଛି। ତ ଦେଖନ୍ତୁ କେମିତି ଭୋଗ ଖାଉଛନ୍ତି ଲୋକ, ପୁରା ମାଡ଼ଗୋଳ। ଦଉନ ଟିକେ ଦିଅ କଦଳୀଟେ। ଥାଉ ଥାଉ, ସେତିକି ଥାଉ ମ, ତୁ ଖୁଆ ନା। ଆଉ ଯୋଉ ତ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାମୁଁ ମାଇ। ମୁଁ ଖାଇଛେ।
ନା ଆଉ କର।
ପ୍ରେମ ମାନେ ପୁରା ଏକ ନମ୍ବର। ଖେଳିବ ନା ନାଇଁ ତମେ କୁହ? ଏଇ ପୂଜାଟି କଣ ପାଇଁ ହଉଛି? ଆଉ ଥରେ। ସାବାସ। ତମେ ଏଇ ପୂଜାଟି କାହିଁକି କରୁଛ?
ଭଲ ସ୍ୱାମୀ ପାଇବା ପାଇଁ।
ମୋ ବାପା ଭଲ ସ୍ୱାମୀ ପାଇବା ପାଇଁ।
ସେ ମୋ ପାଇଁ କରୁଛି ହେଲା, ସେ ମୋ ପାଇଁ କରୁଛି, ମୁଁ ଭଲ ସ୍ୱାମୀ ପାଇବି।
ଆରେ ତମେ କଣ ପାଇଁ କରୁଛ?
ମୁଁ ବି ଗୋଟେ।
ଏବେ ଆମ ବୁଢୀ ମାକୁ ପଚାରିବା, ସିଏ ଆଗରୁ କରୁଥିଲେ କୋଉଥିପାଇଁ?
କଣ ଠାକୁର ତ ପୂଜା କରିଦେଲି, ଆଉ ସକାଳୁ ତ କିଛି ଖାଇନେଇ ବାବା, ଆଉ କଣ କହିବି?
ଆଉ କଣ ପାଇଁ ହୁଏ?
କିଛି ଖାଇନି।
କଣ ପାଇଁ ହୁଏ? କଣ ପାଇଁ ହୁଏ?
ଖାଲି ଚାହା ଖାଇଛି।
କଣ ପାଇଁ ହୁଏ?
ଏଇ ପୂଜାଟା କଣ ପାଇଁ ହୁଏ?
ଏଟା କୁଆରୀଙ୍କର।
ସେ କଣ ପାଇଁ କରନ୍ତି?
ମାନେ କଣ ପାଇଁ ସେମାନେ କରନ୍ତି?
ଏଟା ଭଲ ପାଇଁ କରନ୍ତି।
ଭଲ ପାଇଁ ମାନେ?
ଆଉ ଭଲ ପାଇଁ କରିବେ ବାପ ମା, ଆଉ ତାଙ୍କ ଦେହ ପା ଭଲ ରହିବ ବୋଲି।
ଓହୋ।
ଆଉ କଣ ସିଏ କହୁଛନ୍ତି ବର ପାଇବା ପାଇଁ।
ଆଉ କଣ କହୁଛନ୍ତି, ବର ପାଇବେ ନା କଣ?
ହଁ, ଆଉ ବର ପାଇବେ ନାହିଁ, ଚାକିରିଆ ବର ପାଇବେ।
ଆଉ ଥରେ।
ଏ ଅନାନି ମା ଠାକୁରଙ୍କ ଇଚ୍ଛାରୁ ପାଠ ପଢିବେ, ଚାକିରିଆ ବର ପାଇବେ, ଆଉ ଛୁଞ୍ଚ ଦେବେ ନାହିଁ ସେ ଘରେ, ଖାଲି ପୋଛା ଯିବ।
ଆଉ ଆପଣ ପୂଜା କଣ ପାଇଁ କଲେ?
ହଁ।
ତୁ କହ।
ମୁଁ ତ ଏ ବର୍ଷ ଅଛି।
ଗାଇଜ, ଆପଣଙ୍କ ଆଡ଼େ ଶୀତ ହେଉଛି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ସୋ ରହିଲି, ବାଏ ବାଏ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।